ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବାଇପାସ୍ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ହୃଦୟବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଏକ ବିଏମ୍ଡବ୍ଲ୍ୟୁ କାର ଦ୍ରୁତ ଗତିରେ ଯାଉଥିବା ସମୟରେ ସାମ୍ନାରେ ଥିବା ଏକ ହାଇୱାକୁ ପଛପଟରୁ ଭୟଙ୍କର ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବିଏମ୍ଡବ୍ଲ୍ୟୁ କାର ନମ୍ବର HR 26 CB 5384 ଥିବାବେଳେ ଏହା ହରିୟାଣା ରାଜ୍ୟର ବୋଲି ଜଣାପଡ଼ିଛି। ସେହିପରି ହାଇୱାର ନମ୍ବର OD 18 G 4932 ରହିଥିବା ସୂଚନା ମିଳିଛି। ପ୍ରଥମେ ମୃତକଙ୍କ ପରିଚୟ ମିଳିନଥିଲା, କିନ୍ତୁ ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ଦୁଇ ଜଣ ହେଲେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର ପିଣ୍ଟୁବାଗ ଏବଂ ଧର୍ମଗଡ଼ ଅଞ୍ଚଳର ଗୌତମ ନାୟକ। ଏହି ଦୁଃଖଦ ଘଟଣା ଦୁଇଟି ପରିବାରର ହସଖୁସିକୁ ମୁହୂର୍ତ୍ତକ ମଧ୍ୟରେ ଛିନି ନେଇଛି। ଯେଉଁ ଘରକୁ ସେମାନେ ଫେରିବାର ଆଶା ନେଇ ବାହାରିଥିଲେ, ସେହି ଘରକୁ ଫେରିଲା କେବଳ ସେମାନଙ୍କର ମୃତ୍ୟୁ ସମ୍ବାଦ। ପରିବାର ଓ ସମ୍ପର୍କୀୟଙ୍କ ଆଖିରେ ଏବେ କେବଳ ଲୁହ ଏବଂ ଅସହ୍ୟ ଯନ୍ତ୍ରଣା। ଭବାନୀପାଟଣା ସଦର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ଦୁର୍ଘଟଣା ପୁଣିଥରେ ସଡ଼କ ସୁରକ୍ଷା ଓ ସଚେତନତାର ଆବଶ୍ୟକତାକୁ ସାମ୍ନାକୁ ଆଣିଛି। ଗୋଟିଏ ମୁହୂର୍ତ୍ତର ଦୁର୍ଘଟଣା, ଦୁଇଟି ଜୀବନର ଅନ୍ତ ଓ ଦୁଇଟି ପରିବାର ପାଇଁ ଆଜୀବନର ଦୁଃଖ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।